ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସାରା ଜଗତରୁ ଲକ୍ଷ ଲକ୍ଷ ଭକ୍ତ ପାପୀ ତାପୀ ପତିତ ରଥରେ ବାମନ ଦର୍ଶନ କରି କୃତାର୍ଥ ହୋଇଥାନ୍ତେ। ହେଲେ ଦୁର୍ଭାଗ୍ୟ, ଆଜି ବଡ଼ଦାଣ୍ଡ ଶୂନଶାନ। ମହାପ୍ରଭୁଙ୍କ ରଥ ତିନୋଟି ଛେଉଣ୍ଡ ଛୁଆଙ୍କ ପରି ବଡ଼ଦାଣ୍ଡରେ ଉଭା ହୋଇଛନ୍ତି। ଯେଉଁ ଭକ୍ତମାନଙ୍କ ପାଇଁ ଜଗନ୍ନାଥ ରତ୍ନବେଦୀ ଛାଡ଼ି ରଥରେ ବିଜେ କରନ୍ତି, ଦର୍ଶନ ଦେଇ ଜଗତଜନଙ୍କୁ ପରିତ୍ରାଣ କରନ୍ତି, ଆଜି ସେହି ସୌଭାଗ୍ୟରୁ ବିଶ୍ୱବାସୀ ବଞ୍ଚିତ। କୋଭିଡ କରୋନାର କଠୋର କଟକଣା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ ଗୃହବନ୍ଦୀ। ଏଥିପାଇଁ ଭକ୍ତ ପ୍ରାଣରେ ତା ଭଗବାନଙ୍କ ପାଇଁ ଅଭିମାନ ଜାଗିଛି। ମୋର କବିତା ଅଭିମାନ। କାଳିଆ ଧନରେ ରୋଗରେ ପଡ଼ିଲୁ, ଅଣସର ଘରେ ଲୁଚିକି ଶୋଇଲୁ, ପଥି ପାଞ୍ଚଣରେ ତେଲ ମାଲିସରେ ଛାଡ଼ିଗଲା ଜର ତୋର। ନବଯୌବନ ଚହଟ ଚିକଣ ବେଶଭୂଷାୟ ଅଳଙ୍କାର ମାନ, ତୋ କଳା ବଦନ ଦେଖିବାକୁ ଥରେ କପାଳରେ ନାହିଁ ମୋର। ଭାବିଥିଲି ରଥଯାତ୍ରାକୁ ଯିବି, ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରିବି, ଭକତ ଭିଡ଼ରେ ହଜି ହଜି ଯିବି, ଦେଖିବି ତୋ ଚକା ଆଖି, ତୋ ରସିକ ଠାଣି ମୁଚୁକୁନ୍ଦି ହସ, ଦୟଣା ତୁଳସୀ ମହ ମହ ବାସ, ପହଣ୍ଡି ବେଳର ଛେଚା ପିଟା ନାଚ, ଧନ୍ୟ ହୋଇଯିବି ଦେଖି। ରଥରେ ବାମନ ଦେଖିଏ ପାପୀର ପାପ ତାପ ସବୁ ହୋଇଯିବ ଦୂର, ଭବସାଗରରୁ ହୋଇଯିବି ପାର ଦିନର ସପନ ପରି। ସବୁ କଳପନା ଫସର ଫାଟିଲା, ଆଶା ଆକାଶରେ ବଉଦ ଘୋଟିଲା, ପତିତ ଥିଲି ମୁଁ ଏବେ ବି ପତିତ, ରହିଗଲି ଆଗ ପରି। ଊଣା କରିଦେଲୁ କରୁଣାର କଣା, ଖେଳେଇ ଦେଲୁ ତୁ କୋଭିଡ କରୋନା, କଣପୋଷା କରିଦେଲୁ ଜଗତକୁ, ଏଡ଼େ ତୁ ଛଳିଆ ଜଗା। ତୋତେ ଦେଖି ଆଜି ଧନ୍ୟ ହୋଇଥାନ୍ତି, ନରେନ୍ଦ୍ରରେ ଟିକେ ବୁଡ଼ ଦେଇଥାନ୍ତି, ଗାଈ ନାମ ତୋର ବାଇ ହେଉଥାନ୍ତି, ଶେଷରେ ଦେଲୁ ତୁ ଦଗା। ରୋଗରେ ଶୋକରେ ହନ୍ତସନ୍ତ କଲୁ, ଜୀବନ ଜୀବିକା ସବୁ ହରିନେଲୁ, ଆମ ଭରସାର ନାବ ବୁଡ଼େଇଲୁ, ଏଇ କି ତୋ ବଡ଼ ପଣ। ହାତ ଧୋଇ ଧୋଇ ହୋଇଗଲା ବିଣ୍ଡି, ମୁହଁରେ ବାନ୍ଧିଲି ଯୋଡ଼ା ଯୋଡ଼ା ତୁଣ୍ଡି, ମଣିଷ ସାଙ୍ଗରେ ମିଶି ପାରିଲିନି, ସାଇତା ସଜଡ଼ା ସଂସାର ମୋହର ହୋଇଗଲା ରଣଭଣ। 144 ଧାରା ଲଗେଇଲୁ, ତୋ ପୀଠରୁ ଭକତଙ୍କୁ ହଟେଇଲୁ, ଛାତରେ ଦେଖିବା ବାରଣ କରିଲୁ, ଏଡ଼େ ହଟିଆ ତୁ ସତେ। ଶ୍ରୀକ୍ଷେତ୍ରକୁ ପଥ ରୁଦ୍ଧ କରିଦେଲୁ, ପତିତ ଜନଙ୍କୁ ଟିକେ ନ ଚାହିଁଲୁ, ସେବକମାନଙ୍କ ମନକୁ ମୋହିଲୁ, ପାତର ଅନ୍ତର ଏତେ। ହଉରେ କାଳିଆ ବଢୁ ତୋର ଯଶ, ମୋ ପରି ଅଧମ ହୋଇଯାଉ ଶେଷ, ବଡ଼ଦାଣ୍ଡେ ଗଡୁ ତୋର ନନ୍ଦିଘୋଷ, ଜନମ ବେଦିକି ଯା। ବରଷକେ ଥରେ ରତ୍ନବେଦୀ ଛାଡ଼ି ଭାଇ ଭଉଣୀଙ୍କୁ ତୋ ସାଙ୍ଗରେ ଭିଡ଼ି, କୁଣିଆ ହେବୁ ତୁ ଗୁଣ୍ଡିଚା ମନ୍ଦିରେ, ଚାହିଁଛି ମାଉସୀ ମା। ମୋତେ ସିନା ଟିକେ ପଚାରିଲୁ ନାହିଁ, ଆପଣା ସୁଖରେ ଭୁଲିଗଲୁ ତୁହି, ମୁଁ କି କେବେ ତୋତେ ଭୁଲି ପାରିବିରେ, ଶୁଣିଥା ଏକଥା ମୋର। ମୋ ହୃଦୟ ବଡ଼ ଦାଣ୍ଡେ ରଥ ତୋର ନିଶ୍ଚୟ ଗଡ଼ିବ ଅଟେ ଏହା ସାର, ଘୋଷଜାତ ହେବ ଅନ୍ତରେ ମୋହର, ଭକ୍ତ ଭଗବାନ ହେବେ ଏକାକାର, କରିପାରିବୁନି ଦୂର, ଭକ୍ତ ଭଗବାନ ହେବେ ଏକାକାର, କରିପାରିବୁନି ଦୂର। ଧନ୍ୟବାଦ।